ନମସ୍କାର, ଚାଲନ୍ତୁ ଆଜି ବନେଇବା କେକ୍। ସେଥିପାଇଁ ମୁଁ କ'ଣ କ'ଣ ନେଇଛି? ଏଠି 300 ଗ୍ରାମର କିଛି ମଇଦା ନେଇଯାଇଛି ଏବଂ 2 ଟେବଲ୍ ସ୍ପୁନ୍ ବେକିଂ ପାଉଡ଼ର ନେଇଯାଇଛି। ଏବେ ମଇଦା ଆଉ ବେକିଂ ପାଉଡ଼ରକୁ ଭଲ ଭାବରେ ଗୋଳାଇ ନେବା। ଏବେ ମୁଁ 300 ଗ୍ରାମର କିଛି ଚିନି ପାଉଡ଼ର କରିନେଇଛି ଏବଂ 200 ମିଲିଲିଟର କିଛି ମିଲ୍କରେ କିଛି କଫି ପାଉଡ଼ର ପକାଇ ଭଲ ଭାବରେ ଗୋଳାଇ ନେବା। ଏବେ ରଖିଥିବା ମିକ୍ସ ମଇଦା, ଚିନି ଏବଂ 1 କପ୍ ତେଲ ପକାଇ ଭଲ ଭାବରେ ଗୋଳାଇ ନେବା। ଏବେ ଦେଖନ୍ତୁ, ଆମ ବ୍ୟାଟର ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ବ୍ୟାଟରରେ କିଛି ଡ୍ରାଏ ଫ୍ରୁଟ୍ସ ଯେମିତିକି ଟୁଟି ଫୁଟି, କାଜୁ, କିସମିସ୍ ପକାଇ ଭଲ ଭାବରେ ଗୋଳାଇ ନେବା। ଗୋଳାଇ ସାରିଲା ପରେ ମିକ୍ସଚରକୁ କେକ୍ କଣ୍ଟେନର ରଖି ଭଲ ଭାବରେ ଟ୍ୟାପ୍ କରିନିଅନ୍ତୁ, ଯାହାଦ୍ୱାରା ଯଦି କିଛି ଏୟାର ବବଲ୍ ରହିଯାଇଥିବ ତାହା ବାହାରିଯିବ। ଏବେ ଏହାକୁ 35ରୁ 40 ମିନିଟ୍ ପାଇଁ ଓଭେନରେ ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଓଭେନ୍ ନାହିଁ, ତେବେ ମୋର ଛେନାପୋଡ଼ ରେସିପି ଦେଖନ୍ତୁ ଏବଂ ସେଇଭଳି ଉପାୟରେ ମଧ୍ୟ ବନେଇ ପାରିବେ। ମୁଁ ଛେନାପୋଡ଼ର ରେସିପି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଏହାପରେ ଦେଖନ୍ତୁ, 35 ମିନିଟ୍ ହେଇଗଲାଣି, ଆମ କେକ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାଯାଉଛି। Thank you.